ପ୍ରିୟ ପାଠକ, ଆପଣମାନେ ବର୍ଷ ବର୍ଷ ଧରି କାଦମ୍ବିନୀ ପଢ଼ି ଆସୁଛନ୍ତି ଏବଂ ମୋତେ ଆଗକୁ ବାଟ କଢ଼େଇ ନେଉଛନ୍ତି। ଆଜି ଈଶ୍ୱର କେମିତି ଗୋଟେ ପରିସ୍ଥିତି କରିଦେଇଛନ୍ତି ଆମ ସମସ୍ତଙ୍କ ପାଇଁ। ଠିକ୍ ଅଛି, ଈଶ୍ୱରଙ୍କ ପାଖରେ ଆମେ ସମସ୍ତେ ଅକର୍ତ୍ତବ୍ୟ, କିନ୍ତୁ ଆମକୁ ଯେଉଁ କର୍ତ୍ତବ୍ୟ ଦେଇଛନ୍ତି ସେ କର୍ତ୍ତବ୍ୟ ଆମେ କରୁଛେ ଏବଂ କରିବା ମଧ୍ୟ। କାଦମ୍ବିନୀରେ ଆପଣମାନେ ଗପ ପଢ଼ୁଥିଲେ। ଆଜି ଯେତେବେଳେ ଆପଣମାନେ ସମସ୍ତେ ଘରେ ରହିଛନ୍ତି, ମୁଁ ସଦ୍ୟ ଲେଖିଥିବା ଗପଟିଏ ପଢ଼ୁଛି ଆପଣମାନଙ୍କ ପାଇଁ। ଏ ଗପଟି ଅଳ୍ପ ଦିନ ତଳେ ଆକାଶବାଣୀ ରେଡ଼ିଓରେ ପ୍ରଚାରିତ ହେଇଥିଲା ଏବଂ ଈଶ୍ୱରଙ୍କ କରୁଣାରୁ ସମସ୍ତେ ବହୁତ ପସନ୍ଦ କରିଥିଲେ। ଆଜି ଆଉ ଥରେ ଆପଣମାନଙ୍କ ପାଇଁ। ଠିକ୍ ଅଛି, ଆପଣ ଏବେ ଆସନ୍ତୁ, ସାମ୍ନାରେ ବସିଥିବା ଲୋକଟିକୁ କହିଲା ମହେନ୍ଦ୍ର। କିନ୍ତୁ ମୋ କଥା ଟିକେ ମନେ ରଖିଥିବେ ସାର୍, ବହୁତ ଅସୁବିଧାରେ ଅଛି, ଚାକିରିଟା ନିହାତି ଆବଶ୍ୟକ ମୋର। ହେଲା ହେଲା, ଆପଣ ଏବେ ଆସନ୍ତୁ, ଆମେ ଜଣେଇବୁ ଆପଣଙ୍କୁ। ହଉ ସାର୍, ନମସ୍କାର। ବାହାରିଗଲା ଲୋକଟି। ଓହୋ, ଅଣ୍ଟା ପିଠି ଲାଗିଗଲାଣି। ମାତ୍ର ଗୋଟିଏ ଯୋଡ଼ିଏ ପୋଷ୍ଟ ପାଇଁ ଏତେ ପ୍ରାର୍ଥୀ, ଭିଡ଼ିମୋଡ଼ି ହେଇ ଅଳସ ଭାଙ୍ଗୁ ଭାଙ୍ଗୁ କହିଲା ମହେନ୍ଦ୍ର। ହଁ, ମୁଁ ବି ସେୟା ଦେଖୁଛି। ମାତ୍ର ଅଳ୍ପ କେତେ ଦିନ ତଳେ ଛୋଟିଆ ବିଜ୍ଞାପନଟିଏ ଦେଇଥିଲେ ଆମେ, ସେଇଥିରେ ଏତେ ଲୋକ ଆବେଦନ କରିଛନ୍ତି। କେହି ବିଶ୍ୱାସ କରିବେନି ଏକଥା ଶୁଣିଲେ। ସେଇଥିପାଇଁ ମୁଁ କହୁଥିଲି ଖବରକାଗଜରେ ବିଜ୍ଞାପନ ନ ଦେବା ପାଇଁ। ଗୋଟିଏ କି ଯୋଡ଼ିଏ ଲୋକ ଆମେ ରଖିବା, ଚିହ୍ନା ପରିଚୟ ଭିତରେ ଏକୁ ତାକୁ କହି ଲୋକଟିଏ ରଖିଦେଇଥିଲେ ଯାଇଥାନ୍ତା। କିନ୍ତୁ ତମେ ସିନା ମୋ କଥା ଶୁଣିଲେ। ତୁ ଯାହା କହୁଛୁ ଠିକ୍ ଯେ ମହେନ୍ଦ୍ର, ମୁଁ ଭାବିଲି ଖବରକାଗଜରେ ବିଜ୍ଞାପନ ଦେଲେ ଟିକେ ବେଶୀ ଲୋକ ଆମ ସଂସ୍ଥା ବିଷୟରେ ଜାଣିପାରିବେ। ତା ଛଡ଼ା ବେଶୀ ଲୋକ ଆବେଦନ କଲେ ସେମାନଙ୍କ ଭିତରୁ ଭଲ ବିଶ୍ୱସ୍ତ ଆଉ କାମିକା ଲୋକଟିଏ ଆମକୁ ମିଳିବାରେ ସୁବିଧା ହେବ। ଟେବୁଲ ଉପରେ କାଗଜପତ୍ର ଖେଳଉ ଖେଳଉ କହିଲା ଦୀପିକା। ହଁ, ଦେଖିଲନି କି କେମିତି ମିଳୁଛନ୍ତି? ସକାଳୁ ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ଭେଟି ସାରିଲେଣି ଆମେ, କେହି ଜଣେ ହେଲେ ପସନ୍ଦ ଆସିଛନ୍ତି? ଆମେ ଯେଉଁଭଳି ସେବା ମନୋବୃତ୍ତି ଥିବା ଲୋକ ଖୋଜୁଛେ, ଆଙ୍କ ଭିତରୁ ସେମିତି କିଏ ଅଛନ୍ତି କହିଲ? ମୋର ତ ଆଦୌ ମନ ମାନୁନାହିଁ କାହାରି ଉପରେ। ସମସ୍ତେ ଖାଲି ଚାକିରି ଆଶାୟୀ, କାମ କରିବାକୁ କେତେ ଜଣ? ଯାହା ଯେମିତି ହେଇଛି ଆଉ କ'ଣ କରିବା, ତାଙ୍କରି ଭିତରୁ କାହାକୁ ରଖି ତାଙ୍କୁ ଆମ କାମ ବିଷୟରେ ବୁଝେଇ ସୁଝେଇ କରେଇବାକୁ ପଡ଼ିବ। ହବ ନାହିଁ, ସେମାନେ କରିପାରିବେ ନାହିଁ, ସେମିତି କହିଲେ କ'ଣ ହେବ? କାମ ତ କରିବାକୁ ପଡ଼ିବ। ଏଇ ତ ଲୋକ, ସେଇମାନଙ୍କୁ ନେଇ ଆମେ ଆମ ଢାଞ୍ଚାରେ ପକେଇ କରିବା, ନହେଲେ କାମ କେମିତି ହେବ କହ? ବୁଝେଇ କହିଲା ଦୀପିକା। ଅପା, କବାଟ ଠେଲି ଭିତରକୁ ପଶିଲା ନନ୍ଦା। ଆପଣ କୁଆଡ଼େ ବାହାରୁଛନ୍ତି କି ଅପା? ଦୀପିକାକୁ ପଚାରିଦେଲା ନନ୍ଦା। କାଇଁ, କ'ଣ ହେଲା କି? ତୋ ହାତରେ ଫାଇଲ କ'ଣ? ଆଜି କିଛି ମିଟିଂ ଥିଲା କି ମୋର? ନାଇଁ ମୋ ଅପା, ଆଜି କିଛି ମିଟିଂ ନଥିଲା ଆପଣଙ୍କର। ଏ ଫାଇଲଟା ଜଣେ ଲୋକର, ସିଏ ଏବେ ଆସି ପହଞ୍ଚିଛନ୍ତି। କହୁଛନ୍ତି ଯେମିତି ହେଲେ ଟିକେ ଆସି ଦେଖା କରିବେ ଆପଣଙ୍କୁ। କ'ଣ ଇଣ୍ଟରଭ୍ୟୁ ପାଇଁ? ପଚାରିଲା ମଝିରେ ମହେନ୍ଦ୍ର। ହଁ, ମହେନ୍ଦ୍ରକୁ ଚାହିଁ କହିଲା ନନ୍ଦା। ଇଏ କେମିତିକା କଥା? ଇଣ୍ଟରଭ୍ୟୁ ତ ସରିଲାଣି, ଏବେ ଆସିଲେ କେମିତି ହବ? ଇଏ କ'ଣ ଗୋଟେ କଥା? ଆଉ କିଛି ହେଇପାରିବନି, ତାକୁ ମନା କରଯା, ବ୍ୟସ୍ତ ହେଇ କହିଲା ମହେନ୍ଦ୍ର। ସିଏ କହୁଛନ୍ତି ଠିକ୍ ସମୟରେ ଆସି ପହଞ୍ଚି ଯାଇଥାନ୍ତେ ଯେ, ବାଟରେ ତାଙ୍କର ଗାଡ଼ି ଖରାପ ହେଇଗଲା। ଗାଡ଼ି ଠିକ୍ କରି ଆସିଲା ବେଳକୁ ଡେରି ହେଇଗଲା। ତାଙ୍କର ଗାଡ଼ି ଖରାପ ହେଲା ତ ହେଲା, ଆମେ କ'ଣ କରିବୁ? ଆମ ସମୟ ସରିଗଲାଣି, ଏବେ ଆଉ କିଛି ହେଇପାରିବନି। 2 ମିନିଟ୍ ହେଲେ ଟିକେ ଦେଖା କରିଦିଅ ତାଙ୍କୁ ମହେନ୍ଦ୍ର ଭାଇ, ହାତ ଯୋଡ଼ିକି ଭାରି ଅନୁରୋଧ କରୁଛି ଲୋକଟା। ତାଙ୍କର ଡେରି ହେଇଛି ବୋଲି ଭାରି ପଶ୍ଚାତାପ କରୁଛନ୍ତି ମଧ୍ୟ। ସେମିତି କହିଲେ କ'ଣ ହେବ? ତୁ ଯା, ମନା କର ତାକୁ। ବେକାରଟାରେ ଖବରକାଗଜରେ ବିଜ୍ଞାପନ ଦିଆହେଲା, ତାରି ଫଳ ହେଉଛି ଏଇଆ, ଦୀପିକାକୁ ଚାହିଁ କହିଲା ମହେନ୍ଦ୍ର। ମୁଁ ଦେଖୁଛି ତୁ ଟିକିଏ ଟିକିଏ କଥାରେ ଭାରି ବ୍ୟସ୍ତ ହେଇ ପଡ଼ିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି ମହେନ୍ଦ୍ର। ଏମିତି ହେଲେ କ'ଣ କାମ ହେବ? ପୁଣି ଆମେ ଯେଉଁ କାମ କରୁଛୁ, ମୁଁ ଭାବୁଛି ଲୋକଟା ସହିତ ଟିକେ କଥା ହେଇଗଲେ ଭଲ ହୁଅନ୍ତା। କେମିତି ବ୍ୟସ୍ତ ହେବିନି ଯେ ଅପା? ଏତେ ଗୁଡ଼ାଏ ଲୋକଙ୍କୁ ଦେଖି ସାରିଲେଣି, କେହି ତ ଜଣେ ଠିକ୍ ଲାଗୁନାହାନ୍ତି। ପୁଣି ଆଉ ଜଣଙ୍କୁ ଦେଖିବା, ତା ସହିତ କଥା ହେବୁ, ପୁଣି ଆଉ ଟିକକୁ ଆଉ ଜଣେ ଆସିବ, ଏମିତି କ'ଣ ଚାଲିଥିବ ଦିନ ସାରା? ହଉ ହେଲା, ଏବେ ଏତେ ଲୋକଙ୍କୁ ଦେଖା ହେଲା ଯେତେବେଳେ ଆଉ ଜଣଙ୍କୁ ଦେଖିଦେଲେ କ୍ଷତି କ'ଣ?
ଦେଲୁ ସେ ଫାଇଲଟା। ନନ୍ଦା ଆଡ଼କୁ ହାତ ବଢ଼େଇ କହିଲା ମହେନ୍ଦ୍ର। ସାମାନ୍ୟ ବିରକ୍ତି ଭାବ ବାରି ହେଇ ପଡୁଥିଲା ତା ମୁହଁରୁ। ଫାଇଲ ଭିତରର ଗୋଟିଏ ପରେ ଗୋଟିଏ କାଗଜ ଓଲଟେଇ ଚାଲିଲା ମହେନ୍ଦ୍ର। ଯେତିକି ଯେତିକି କାଗଜ ଓଲଟଉଥିଲା, ସେତିକି ସେତିକି ମୁହଁ ଉଜ୍ଜଳ ହୋଇ ଉଠୁଥିଲା ତାର। କ'ଣ ହେଲା ମହେନ୍ଦ୍ର, ପାଠଶାଠ କିଛି ଅଛି ଲୋକଟାର? ମହେନ୍ଦ୍ର ମୁହଁକୁ ଚାହିଁ ପଚାରିଲା ଦୀପିକା। ଆଶ୍ଚର୍ଯ୍ୟର କଥା ଅପା, ଇଞ୍ଜିନିୟର, IT ଲାଇନରେ ପାଠପଢ଼ା, ବଡ଼ ବଡ଼ ସଂସ୍ଥାରେ ଚାକିରି, ପୁଣି ବିଦେଶ ଫେରନ୍ତା ଲୋକ ଜଣକ। ସେଇ କଥା କହୁଥିଲି ମୁଁ, ଲୋକଟା ଆସି ପହଞ୍ଚିଛି ଯେତେବେଳେ ତାକୁ ଟିକେ ଦେଖା କରିଦେବା। କିନ୍ତୁ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏଭଳି ପାଠପଢ଼ା, ଏଭଳି ଚାକିରି, ବିଦେଶ ଫେରନ୍ତା ଲୋକ ଆମର ଏ ଛୋଟିଆ ସଂସ୍ଥାରେ ରହି କି କାମ କରିବେ? ଭୁଲରେ ଚାଲି ଆସିନାହାନ୍ତି ତ ଏଠିକୁ? ଆମ ସଂସ୍ଥା ବିଷୟରେ କିଛି ଜାଣିଛନ୍ତି କି ନାହିଁ କେଜାଣି? ସିଏ କରିବେ ଭାଇ। ତାଙ୍କ ଫାଇଲ ନେଇ ଭିତରକୁ ଆସିବା ବେଳେ ସିଏ କହିଥିଲେ, ମୋର ସାର୍ଟିଫିକେଟ୍ ଦେଖି ମୋର ଏଜୁକେସନାଲ କ୍ୱାଲିଫିକେସନକୁ ନେଇ ଅନ୍ୟଥା ଭାବିବେନି। ଏଠି ଯେଉଁ ପ୍ରକାର କାମ ଥିବ, ମୋତେ ଯାହା କାମ ଦିଆହେବ ସେ କାମ କରିବାରେ କୌଣସି ଦ୍ୱିଧା ନାହିଁ ମୋର। ଖାଲି ଗୋଟିଏ କଥା ମନେ ରଖିବେ, କାମଟିଏର ଆବଶ୍ୟକତା କିନ୍ତୁ ମୋର ବହୁତ ବେଶୀ। ମଝିରେ କହିଲା ନନ୍ଦା। ଆରେ, ଲୋକଟା ଯେତେବେଳେ ଏତେ ବେଶୀ ପାଠ ପଢୁଆ, ବଡ଼ ବଡ଼ ସଂସ୍ଥାରେ ବଡ଼ ବଡ଼ ପଦପଦବୀରେ କାମ କରିବାର ଅଭିଜ୍ଞତା ରହିଛି, ତାକୁ ଯଦି ଆମେ ରଖିବୁ ବେଶୀ ଦରମା ଆଶା କରିବ ନିଶ୍ଚିତ, କହିଲା ମହେନ୍ଦ୍ର। ସେ କଥା ବି ସିଏ କହିଛନ୍ତି ମହେନ୍ଦ୍ର ଭାଇ। କହିଲେ, ମୁଁ ଆପଣଙ୍କ ସଂସ୍ଥା ବିଷୟରେ ସେମିତି କିଛି ବିଶେଷ ଖୋଜ ଖବର ନେଇ ଆସିନି। ବିଜ୍ଞାପନରୁ ଯେତିକି ଦେଖିଲି ମୋତେ ଭଲ ଲାଗିଲା, ଚାଲି ଆସିଲି। ଯଦି ମୋତେ ରଖିବେ ବୋଲି ଭାବିବେ, ମୋ ଦରମା ବିଷୟରେ ବ୍ୟସ୍ତ ହେବାକୁ ମନା କରିବେ। ଯାହା ଦେବେ ମୋର ଚଳିବ। ସିଏ ତ ସବୁ କଥା ତତେ କହିଦେଇଛନ୍ତି, ଆଉ ଆମେ କାହିଁକି ଇଣ୍ଟରଭ୍ୟୁ ନେବୁ ତାଙ୍କର? ବଡ଼ ବଡ଼ ଆଖିରେ ନନ୍ଦାକୁ ଚାହିଁଲା ମହେନ୍ଦ୍ର। ଏଇଥିରୁ ତୁ ବୁଝ ମହେନ୍ଦ୍ର, କେତେ ଭଲ କାମ କରୁଛି ନନ୍ଦା। ଜଣଙ୍କର ଫାଇଲ ଆମ ପାଖକୁ ଆଣିବା ଆଗରୁ ତା ବିଷୟରେ କେତେ କଥା ବୁଝି ନେଇଛି ସେ। ଆମେ ତ ଏଇଭଳି ଲୋକ ଖୋଜୁଛେ, ଯିଏ ସଂସ୍ଥାକୁ ଆଉ ପ୍ରତ୍ୟେକଟି କାମକୁ ନିଜର ବୋଲି ଭାବୁଥିବ। ନନ୍ଦା ଭଳି କର୍ମଚାରୀ ଥିଲେ ସଂସ୍ଥାର ଉନ୍ନତି ନିଶ୍ଚିତ, ହସି ହସି କହିଲା ଦୀପିକା। ହଉ ହେଲା, ତୁ ଯେତିକି ଇଣ୍ଟରଭ୍ୟୁ ନେଲୁ ନେଲୁ, ଏବେ ତାଙ୍କୁ ଅପାଙ୍କ ପାଖକୁ ଡାକିଦେ। ହାତରେ ଧରିଥିବା ଫାଇଲକୁ ବନ୍ଦ କରି ନନ୍ଦାକୁ କହିଲା ମହେନ୍ଦ୍ର। ଘଡ଼ି ଦେଖିଲେଣି ଅପା, 2:30 ବାଜିଲାଣି, ଖାଇବେନି ନା କ'ଣ? ତୁ କ'ଣ ଆଉ ଅପାଙ୍କର ଖାଇବା ବ୍ୟବସ୍ଥା ରଖିଛୁ? ମୁଁ କ'ଣ କଲି ଯେ ମହେନ୍ଦ୍ର ଭାଇ? ତା କଥା ଛାଡ଼େ, ତୁ ଯା ମୋ ଖାଇବାଟା ଆଣିଦେ, ଚଞ୍ଚଳ ଚଞ୍ଚଳ ଖାଇଦେବି, ତାପରେ ତାଙ୍କୁ ଡାକିବୁ, କହିଲା ଦୀପିକା। ହଉ ତାହେଲେ ମୁଁ ଯାଉଛି, ଚାଲିଗଲା ନନ୍ଦା। ଅପା, ତମେ ଏବେ ଖାଅ, ତାପରେ ସେ ଲୋକଙ୍କୁ ଡାକି ଦେଖା କର। ମୋର ମିଟିଂ ସମୟ ହେଇଗଲାଣି, ମୁଁ ଯାଉଛି। ନିଅ ଏ ଫାଇଲଟା ରଖ। ହଉ ତାହେଲେ ତୁ ଯା। ଦୀପିକା ହାତକୁ ଫାଇଲ ବଢ଼େଇ ଦେଇ ବାହାରିଗଲା ମହେନ୍ଦ୍ର। ରୁଟି ଛିଣ୍ଡେଇ ସେଥିରେ ଭଜା ଲଗେଇ ପାଟିକୁ ନେଉ ନେଉ ଫାଇଲ ଖୋଲିଲା ଦୀପିକା। ହଠାତ୍ ଚମକି ପଡ଼ିଲା ସେ। ଜୋରେ ଝଟକା ଲାଗିଲା ତାକୁ। ମାଧବ ଦାସ! ପୁଣି ଧଡ଼ କରି ଆଖି ଉଠିଗଲା ଡାହାଣ ପଟ କଣରେ ଲାଗିଥିବା ଛୋଟ ଫଟୋଟି ଉପରକୁ। ଅଟକିଗଲା ହାତ ତାର, ସ୍ଥିର ହେଇଗଲା ଏକରକମ। ଖାଇବା ଗଲା ନାହିଁ ପାଟିକୁ, ଲେଉଟିଲା ନାହିଁ ଆଉ ଫାଇଲରେ ଥିବା ବାକି କାଗଜ ସବୁ। ନଜର ଗଲା ନାହିଁ ଫର୍ମ ସହିତ ଗୁନ୍ଥା ହେଇଥିବା ଆର ସାର୍ଟିଫିକେଟ୍ ଗୁଡ଼ିକ ଉପରକୁ। ଠେଲାପେଲା ହେଇ ମାଡ଼ି ଆସିଲା କେତେ କ'ଣ ଦୃଶ୍ୟ ତା ଭିତରକୁ। ଖେଳେଇ ହେଇଗଲା ସାରା ମନରେ। ଭିତରୁ ବାହାର ଯାକେ ପ୍ରତିଧ୍ୱନିତ ହେଲା ଖାଲି ଗୋଟିଏ ଶବ୍ଦ, ମାଧବ ଦାସ ଆଉ ମାଧବ ଦାସ। ଚହଲିଗଲା ଭିତରଟା ତାର। ବାଜି ଉଠିଥିଲା କଲିଂ ବେଲ୍ ସେଦିନ। ଲିତା, କିଏ ବେଲ୍ ମାରୁଛି ଦେଖିଲୁ, କୋଉଠି ଅଛୁ ତୁ? ଖଟରେ ଗଡ଼ପଡ଼ ହେଉ ହେଉ ସାନ ଭଉଣୀକୁ କହିଥିଲା ସେ। ଦିଦି, ବେଲ୍ କିଏ ମାରୁଛନ୍ତି ଜାଣିଛୁ? ଧଇଁସଇଁ ହେଇ ଆସି କହିଥିଲା ଲିତା। କିଏ? ତୁ ଏମିତି ଧଇଁସଇଁ କାହିଁ ହେଇଯାଉଛୁ? ସିଏ ପରା ତୋର ମାଧବ ଦାସ। ଧଡ଼ କରି ଉଠି ବସିଥିଲା ସେ ଖଟ ଉପରେ। ସ୍ଥିର ହେଇ ଚାହିଁ ରହିଥିଲା ଲିତା ମୁହଁକୁ। ପାଟିରୁ କଥା ବାହାରି ନଥିଲା ତାର। ସାରା ଦେହଟା ଥରି ଯାଉଥିଲା ଯେମିତି। ଦିଦି, ଏମିତି କ'ଣ ଚାହିଁଛୁ? କ'ଣ କରିବା କହ? ତାକୁ ହଲେଇ ଦେଇ କହିଥିଲା ଲିତା। ହେଁ, କ'ଣ କହିଲୁ? କୋଉଠି ସିଏ? ଚମକିଲା ଭଳି କହିଥିଲା ସେ। ବାହାରେ ଛିଡ଼ା ହେଇଛନ୍ତି ପରା, ମୁଁ କ'ଣ କବାଟ ଖୋଲିଛି? ହେଇ ପରା ପୁଣି ବେଲ୍ ମାରିଲେଣି। କ'ଣ କରିବି କହ? ଖୋଲିବି? ମାମା ବାପା ତ ନାହାନ୍ତି ଘରେ।
ହଁ, ଖୋଲିକି ଡ୍ରଇଂ ରୁମ୍ରେ ବସା, ପାଣି ନେଇ ଦେ। ମନେ ରଖିଥା, ମୋ ବିଷୟରେ ସେ ଯାହା ବି ପଚାରିଲେ କିଛି କହିବୁନି ଯେମିତି, ପ୍ରକୃତିସ୍ଥ ହେଇ କହିଥିଲା ସେ। ତୁ କିନ୍ତୁ ଚଞ୍ଚଳ ଆସିବୁ ଡ୍ରଇଂ ରୁମ୍କୁ ଦିଦି, ମୋତେ ଡର ମାଡ଼ୁଛି କଥା ହେବାକୁ। ତୁ ଯା, ଆଗେ ପାଣି ଦେ, ଚା ପିଇବେ କି ପଚାରି ଚା ନେଇ ଦେ, ମୁଁ ଯାଉଛି ତାପରେ। ଚାଲି ଯାଇଥିଲା ଲିତା। ବସି ରହିଥିଲା ଖଟ ଉପରେ ସେ। ଦିଦି, ତାଙ୍କୁ ପାଣି ଦେଇ ଦେଇଛି, ବସିଛନ୍ତି ଡ୍ରଇଂ ରୁମ୍ରେ, ତୋ କଥା ପଚାରୁଥିଲେ, କହିଛି ତୁ ଆସୁଛୁ ବୋଲି, ମୁଁ ଚା କରି ନେବା ପାଇଁ ଆସିଛି। ଲିତା କଥାରେ ଧ୍ୟାନ ଭାଙ୍ଗିଥିଲା ତାର। ଡ୍ରେସିଂ ଟେବୁଲର ବଡ଼ ଆଇନା ସାମ୍ନାରେ ଯାଇ ଛିଡ଼ା ହେଇଥିଲା ସେ। ବାରମ୍ବାର ନିରୀଖେଇ ଦେଖିଥିଲା ଚେହେରାକୁ ତାର। ସାଉଁଳିଥିଲା ବାଳକୁ ଦୁଇ ହାତରେ। କେତେ ଦିନର ଅପେକ୍ଷା ତାର ମାଧବ ଦାସକୁ, ଶେଷରେ ସେ ଆଜି ତାଙ୍କ ଘରେ। ହାଇ, ତମ ସହିତ ଟିକେ କଥା ହେଇଥାନ୍ତି। ସେଦିନ ରାତିରେ ବାନ୍ଧବୀ ସୁଜାତା ସହିତ କଥା ହେଉଥିବା ବେଳେ ମେସେଞ୍ଜରରେ ଆସିଥିବା ମେସେଜଟି ଦେଖି କୌତୂହଳ ହେଇଥିଲା ତାର। ମୁଁ ଏବେ ରଖୁଛି ସୁଜାତା, କାଲି କଥା ହେବି। ସୁଜାତାର ଫୋନ୍ ରଖିଦେଇଥିଲା ସେ। ହାଇ, ତମେ ଦୀପିକା ପଟ୍ଟନାୟକ ନା? ପୁଣି ଥରେ ଆସିଥିଲା ମେସେଞ୍ଜରର ମେସେଜ। ହଁ, ଛୋଟ ଉତ୍ତର ତାର। ଦୀପିକା ନାଁଟା ଭାରି ଭଲ ଲାଗୁଛି। କ'ଣ ଜ୍ୟୋତ୍ସ୍ନା? ଯାହା ପାଖକୁ ଯିବ ତା ଜୀବନକୁ ଆଲୋକିତ କରିବ? ହେଇଥାଇପାରେ ହୁଏତ। ଧରି ନିଅନ୍ତୁ ମୁଁ ଗୋଟେ ଆଲୋକବର୍ତ୍ତିକା। କ'ଣ କରୁଛ? ପ୍ରଥମେ କୁହନ୍ତୁ ଆପଣ କ'ଣ କରନ୍ତି? ମୁଁ ସଫ୍ଟୱେୟାର ଇଞ୍ଜିନିୟର, ଏଠି ଗୋଟେ କମ୍ପାନୀରେ ପ୍ରୋଗ୍ରାମ ହେଡ୍ ଅଛି। କୋଉଠି ଅଛନ୍ତି? ମୁମ୍ବାଇରେ। ଏବେ କୁହ ତମ ବିଷୟରେ, ମୋ ବିଷୟରେ ମୁଁ ବହୁତ କହିଲି। ମୁଁ ବିଏ ଶେଷ ବର୍ଷ ମୋର। ବିଷୟ କ'ଣ ରଖିଛ? Sociology honours. Sociology? ଭଲ ଭଲ। ଚମକିଲା ଭଳି ଲାଗିଲା ଯେ। ନା, ଚମକିନି, ହଠାତ୍ ଶୁଣି ଭଲ ଲାଗିଲା। ମୋତେ ବି ସମାଜ ବିଜ୍ଞାନ ଭଲ ଲାଗେ। ଇଞ୍ଜିନିୟର ପୁଣି ସମାଜ ବିଜ୍ଞାନ ଭଲ ଲାଗେ? ହା, କ'ଣ କହୁଛନ୍ତି? ହସିଲ କାହିଁକି? ଇଞ୍ଜିନିୟର ମାନେ କ'ଣ ସାମାଜିକ ପ୍ରାଣୀ ନୁହନ୍ତି ନା ସେମାନେ ସମାଜରେ ରୁହନ୍ତିନି? ହଁ, ମୋତେ ଲାଗେ ଇଞ୍ଜିନିୟର ମାନେ ହେଉଛନ୍ତି ଉଚ୍ଚ ବେତନଭୋଗୀ ସାମାଜିକ ପ୍ରାଣୀ ଗୋଟିଏ ଗୋଟିଏ। ତମର ତାହେଲେ ଭବିଷ୍ୟତ ଲକ୍ଷ୍ୟ କ'ଣ? ବହୁତ କିଛି ସ୍ୱପ୍ନ ତ ଦେଖିଛି, ଦେଖାଯାଉ ପୂରଣ ହେଉଛି କି ନାହିଁ ସେସବୁ। ତେବେ ଯାହା ବି କରେ ସମାଜ ସେବା କିନ୍ତୁ କରିବି। ଓହ, ଏମିତି କଥା। ଭବିଷ୍ୟତର ସମାଜସେବୀଙ୍କ ସହିତ ମୁଁ କଥା ହେଉଛି। କ'ଣ କମେଣ୍ଟ? ଆରେ ନା, ସେମିତି ଭାବନି। ଆପଣଙ୍କ ନାଁଟା ମାଧବଚନ୍ଦ୍ର ଦାସ? ହଁ, କିନ୍ତୁ ସାଙ୍ଗମାନେ ମୋତେ ମାଧବ ବୋଲି ଡାକନ୍ତି, ବୋଉ ଡାକେ ମଧୁ। ତମେ କ'ଣ ଡାକିବ? ମୋତେ କିନ୍ତୁ ମାଧବ ଦାସ ଭଲ ଲାଗୁଛି, ମୁଁ ମାଧବ ଦାସ ହିଁ ଡାକିବି। ମାଧବ ଦାସ? ସତରେ ଭାରି ଭଲ ଶୁଭିଲା ତମ ମୁହଁରେ ଡାକଟା। ନୂଆ ନାଁଟିଏ ମୋର ହେଇଗଲା ଆଜିଠାରୁ। ମୁଁ ଏବେ ରହୁଛି, ବାଏ। ସେପଟୁ କିଛି ଉତ୍ତର ମିଳିବା ପୂର୍ବରୁ ଫୋନ୍ କାଟି ଦେଇଥିଲା ସେ। ଲାଜେଇ ଯାଇଥିଲା ହଠାତ୍ ତା ମୁହଁରୁ ମାଧବ ଦାସ ନାଁ ବାହାରି ଯାଇଥିବାରୁ। ନିଦ ହଜି ଯାଇଥିଲା କିନ୍ତୁ ଆଖିରୁ ସେଦିନ ରାତିରେ। ଚିହ୍ନା ପରିଚୟ ଅଜଣା ଅଶୁଣା ଲୋକଟା ସହିତ ଏତେ ସମୟ ଚାଟିଂ କାହିଁକି କରୁଥିଲା ସେ? କଡ଼ ଲେଉଟଉ ଲେଉଟଉ ସକାଳ ହେଇଯାଇଥିଲା କେତେବେଳେ। କିନ୍ତୁ ପରବର୍ତ୍ତୀ ସମୟରେ ବି କ'ଣ ଚୁପ୍ ରହିପାରିଥିଲା ସେ? ପ୍ରତ୍ୟେକ ଦିନ ଦୀର୍ଘ ସମୟ ଧରି ଚାଟିଂ କରିବା ଅଭ୍ୟାସରେ ପଡ଼ିଯାଇଥିଲା ଯେମିତି। ଓଃ ମାଧବ ଦାସ, ସେ ଦିନ ସବୁ, କେତେ ଫୋନରେ ଗପସପ ତମ ସହିତ, କେତେ ବିନିଦ୍ର ରଜନୀ, କେତେ ସ୍ୱପ୍ନ ରାଜ୍ୟରେ ବିଚରଣ। ହାଇ, କ'ଣ କରୁଥିଲ କି? ଆଜି ଏତେ ଡେରିରେ କ'ଣ ଅନଲାଇନକୁ ଆସିଲ? ସାଙ୍ଗର ବାହାଘରକୁ ଯାଇଥିଲି, ଫେରୁ ଫେରୁ ଡେରି ହେଲା। ତମ ସାଙ୍ଗମାନେ ବାହା ହେଲେଣି? ହଁ, କିଛି କିଛି। ତାହେଲେ ତମ ବାହାଘର? ଏବେ ହେଇନି, ବହୁତ ପଢ଼ିବାର ଅଛି ମୋର। ତମେ କେବେ ବାହା ହେଉଛ? ଖୁବ୍ ଶୀଘ୍ର। ଗାର୍ଲଫ୍ରେଣ୍ଡ ଥିବେ ନିଶ୍ଚିତ ତମର? ହଁ, ଅଛି। କେମିତି ସେ? ଦେଖିବାକୁ ବହୁତ ସୁନ୍ଦର ନିଶ୍ଚୟ। ଖାଲି ସୁନ୍ଦର ଦେଖିବାକୁ? ନା, ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ବି। ବହୁତ ଭଲ ପାଉଛ ତାକୁ? ସେ କ'ଣ ସେଇଠି ତମ ପାଖରେ? ହଁ, ବହୁତ ଭଲ ପାଏ ନିଶ୍ଚିତ, ମୋ ପାଖରେ ବି ଅଛି। ତମ ପାଖରେ ମାନେ? ମୋ ପାଖରେ ମାନେ ମୋ ପାଖରେ। କ'ଣ କରୁଛି ସେ? ଏଇ ଏମିତି ମୋ ସହିତ ଗପୁଛି। ମାନେ? ମାନେ ଏବେ ଯାହା ସହିତ ଗପୁଛି ମୁଁ, ସିଏ ହିଁ ମୋର ଗାର୍ଲଫ୍ରେଣ୍ଡ। ନୀରବ ରହିଥିଲା ଦୀପିକା। କ'ଣ ଚୁପ୍ ରହିଗଲ ଯେ? କ'ଣ କହିବି? ମୋ ପଟୁ ଫାଇନାଲ କିନ୍ତୁ। ହଁ, ଏକଥା ଜାଣିଥାଅ, ମୋର ଏ ଭଲ ପାଇବା ଆଜିର ନୁହଁ। ଯେବେଠୁ ଫେସବୁକ୍ରେ ମୁଁ ତମର ଫ୍ରେଣ୍ଡ ହେଲିଣି, ସେଇଦିନଠୁ ହିଁ ମୋର ଏ ଭଲ ପାଇବା। ଟାଇମ୍ ପାସ୍ ବୋଲି ଭାବିବ ନାହିଁ ଆଦୌ। ନୀରବ ଦୀପିକା। କ'ଣ କିଛି କହିବନି? କ'ଣ କହିବି? ଆମ ବାହାଘର କଥା? ଏକଥା କ'ଣ ମୁଁ କହିପାରିବି? ମାନେ? ମାମା ପାପା କହିବେ ନା। ଆଧୁନିକ ଝିଅ ତମେ, ମାମା ପାପା କ'ଣ କହିବେ? ତମ ମତ ତମର, ତା ତ ନିଶ୍ଚିତ। କିନ୍ତୁ ମାମା ପାପାଙ୍କୁ ନ ଜଣେଇ କିଛି ହେବ ନାହିଁ। ଯଦି ରାଜି ନ ହୁଅନ୍ତି ସେମାନେ? ମୁଁ ନିଶ୍ଚିତ ଯେ ମୋ ପସନ୍ଦକୁ ସମ୍ମାନ ଦେବେ ସେମାନେ। ଏସବୁ କାମ ବଡ଼ମାନଙ୍କ ଆଶୀର୍ବାଦ ବିନା ହେବା ଉଚିତ ନୁହେଁ। ବାহ, ଭଲ ଲାଗିଲା ମୋତେ। ଏଥର ତମ ଘରକୁ ଯିବାକୁ ପଡ଼ିବ। ମୁଁ ଭାବୁଛି ଆମେ ସବୁବେଳେ ଖାଲି ଫୋନରେ କଥା ନହେଲେ ମେସେଜ। ଥରେ ଭିଡ଼ିଓ କଲ୍ କର, ତମକୁ ଟିକେ ଭଲରେ ଦେଖେ ମୁଁ। ମାଧବ ଦାସ କଣ୍ଠରେ ବ୍ୟାକୁଳତା। ନା ନା ନା, ଫେସବୁକ୍ରେ ମୋର ଫଟୋ ଦେଖିଛ ସେଇ ଯଥେଷ୍ଟ, ଆଉ ଏତେ ମନ କରନି। ଏମିତି କ'ଣ ହୁଏ? ଏକାଥରେ ସଶରୀରରେ ଦେଖା ସାକ୍ଷାତ ହେଲେ ଭଲ। ଭିଡ଼ିଓ କଲ୍ କରି ସେ ମଜା ନଷ୍ଟ କରିବାକୁ ଚାହୁଁନି ମୁଁ। ଆଜିକାଲିକାର ଆଧୁନିକ ଝିଅ ତମେ, ଏମିତି କେମିତି କହିପାରୁଛ? ମୁଁ ସେଇଥିରେ ବିଶ୍ୱାସ କରେ ମାଧବ ଦାସ। ତମେ ବି ଥରେ ଭାବି ଦେଖ, ଯାହାକୁ ତମେ ଭଲ ପାଉଥିବ, ଯେଉଁଦିନ ତାକୁ ପ୍ରଥମ କରି ଦେଖିବ, କେତେ ପୁଲକିତ ହେଇ ଉଠିବ ତମ ମନ। ମୁଁ ତ ସେଇ ଦିନକୁ ଅପେକ୍ଷା କରି ବସିଛି, ଯେଉଁଦିନ ମୋର ପ୍ରଥମ ଦେଖା ହେବ ତମ ସହିତ। ଆଚ୍ଛା, ଯେଉଁଦିନ ପ୍ରଥମ କରି ତମ ସାମ୍ନାକୁ ଯିବି, ମୁଁ କେମିତି ସଜେଇ ହେବି ଭାବିପାରୁନି। ଜାଣିଛ ମାଧବ ଦାସ, ୟା ଭିତରେ 10 ହଳ ନୂଆ ଡ୍ରେସ୍ କିଣି ସାରିଲିଣି ମୁଁ। ତେବେ ବି ସେଦିନ ପ୍ରଥମ କରି ତମ ସାମ୍ନାକୁ ଯିବାବେଳେ କୋଉଟା ପିନ୍ଧିବି ମନକୁ ଯାଉନି ମୋର। ଏତେ ଆଉ ମନେ ମନେ ମୁଆଁ ଖାଅନି। ତମେ କ'ଣ ଭାବିଛ ମୁଁ ତମକୁ ଆଗରୁ ଜଣେଇକି ଯିବି? ଜମା ନୁହେଁ। ତମେ ଯେମିତି କହିଲ, ମୁଁ ବି ସେମିତି କାହାକୁ କିଛି ନ ଜଣେଇ ଦିନେ ହଠାତ୍ ପହଞ୍ଚିଯିବି। ଚମକେଇ ଦେବି ତମକୁ ପୁରାପୁରି। ମୋ ଘର ପାଇବାଟା କ'ଣ ଏତେ ସହଜ ହେବ ତମ ପାଇଁ ମାଧବ ଦାସ? ସେ କଥା ମୋ ଉପରେ ଛାଡ଼ିଦିଅ। ପ୍ରେମିକାର ଘର ଖୋଜି ପାଇବାଟା ଆଦୌ କଷ୍ଟ ହେବନି ମୋ ପକ୍ଷରେ। ସେମିତି ହେଲେ ମୁଁ ବି କ'ଣ ଚମକେଇ ପାରିବିନି ତମକୁ? କେମିତି ଚମକେଇବ? ତମେ ମୋର ଖାଲି ଫଟୋ ଦେଖିଛ ନା, ସେ ପୁଣି ଫେସବୁକ୍ରେ। ଦେଖିବ, ତମେ ଯେଉଁଦିନ ଆସିବ ଏମିତି ବେଶ ହେବି ଯେ ଯେମିତି ତମେ ମୋତେ ଜମା ଚିହ୍ନି ପାରିବନି। ହଉ ହେଲା, ଦେଖିବା ପ୍ରଥମ ଦେଖାରେ ତମେ ମୋତେ ଚମକେଇ ଦଉଛ ନା ମୁଁ ତମକୁ ଚମକେଇ ଦଉଛି। ଦିଦି ଆସିଲୁ, ଲିତା ଡାକିଥିଲା ଡ୍ରଇଂ ରୁମ୍ରୁ। ପୁଣି ଥରେ ଚମକିଥିଲା ସେ।